ଓ ପଲଟାଇବା। ଏଇ! ହ୍ୟାଲୋ ଗାଇଜ୍, ଆଉ ଫେର୍ welcome back to our YouTube channel. ତ ଏଟା ପ୍ରାୟ ଜଣାପଡ଼ୁନି କିଛି, ଏଟା ପ୍ରାୟ ରାତି 7:30 ହେଲାଣି। ଆମର ଜଣେ ଜୋଇଁଙ୍କର ଗୋଟେ ଗାଡ଼ି ଭଳି ଯାଇଛି, ସେଇ ଆମର ଏରିଆର କୁଳପୋଷ କୁହନ୍ତି, ସେ ଏରିଆରେ ଭଳି ମାନେ ଦବି ଯାଇଛି। ତ ଆମେ ଯାଉଛୁ ଦେଖିବା ପାଇଁ କେମିତି କ'ଣ ଅଛି। ସିଏ କହୁଥିଲେ ଗାଡ଼ି ନେଇକିରି ଆସ, ତ ରାତିରେ ତ କିଛି ଜଣା ପଡ଼ିବ ନାହିଁ, ଆମକୁ ସନ୍ଧ୍ୟାବେଳେ ଜଣେଇଲେ। ଆମେ କିଏ କେଉଁଠି ଥିଲୁ, ଆଉ ସାଙ୍ଗେ ସାଙ୍ଗେ ତ ଆସିହେବନି। ତ ଆମେ ଯାଉଛୁ ବର୍ତ୍ତମାନ ବାଇକ୍ରେ, ତ ଦେଖିବା କେମିତି କ'ଣ ଫସିଛି, କ'ଣ ଡିସିଜନ୍ ହେଉଛି। ଆମେ ପହଞ୍ଚୁଛୁ ସେଠିକି, କେତେ କ'ଣ ଫସିଛି ସ୍ୱରାଜ ଗାଡ଼ି। ତ ଯଦି କ'ଣ ହେଉଛି ଦେଖିବା। ଆମେ ତ ଭାବୁଛୁ କାଲି ସକାଳେ ହିଁ ଯାହା କରିହେବ, ରାତିରେ ତ କିଛି କରିହେବନି। ତ ଓକେ, ବନୁନ୍, ଦେଖିବା କ'ଣ ହେଉଛି। ଆଉ ଅଳ୍ପ ବାଟ ଅଛି ପହଞ୍ଚିବା ପାଇଁ। ଏବେ ପୁରା ରୁଆର ଦାଁ ଧପଡ଼ ଚାଲିଛି ନା, ଏଟା ବିଲରେ ଗୋଟେ ଗାଡ଼ି ଚାଲିଛି, ଏଟା ଦେଖିପାରୁଥିବେ ଏଟା।
ଟର୍ନିଂ ଜାଗାରେ ବି।
ଗାଡ଼ି ସେ ଆର ଚକାଟା ଫସିଛି ନି କି?
ଏତ୍କି ଉଠିଥିଲା।
ହୁଁ, କାହିଁରେ ଉଠେଇଦେଲେ?
ନାଇଁ, ସେ କୋସିସ
ପାର ହେଇଯାଇଥିଲା ନା ଗାଡ଼ିଟା, ଏଇଠି ଥିଲା।
ଏଠି ପାଣି ଅଛି କାଇଁ?
ସେ ମୁଠା ବୋଇଲେ ଠିକ ଇଆଡ଼େ ଦେଖିଲୁ, ଏଇଟା ବୋଇଲେ ଏଟା ନାଇଁ ଢୁକିଲା ବୋଇଲେ ଠିକ।
ବଡ଼ ବଲି
ଆହୁରି ଆହୁରି ଭାଗୁଛି ସାର୍।
ମାଟିଟା ପୁରା ଦଲଦଲିଆ ମାରିଛି।
ଗେରା ମାଟି ହେଲେ ଠିକ କଥା।
ଇଟା ଯୋଡ଼େଇବା ଲାଗି ତ ଚପକ ଚପକ ଲାଗିଛି ତ ନେଇ।
ହଁ, ସେ କାଟା ଥାଉ, ସେ କାଟା ଥାଉ, ନାଇଁ ବଡ଼।
ହଁ ତ ଗାଇଜ୍, ଉଠଉଥିଲୁ ତ ଉଠେଇ ନେଇ ପାରନୁ। ଏଇଟା ଗୋଟେ ଫୋର୍ ହ୍ୱିଲ୍ ଜଣ୍ଡିୟରଟା ଯାଉଥିଲା ରାସ୍ତାରେ, ତାକେ କୁହାହେଇଛି, ସିଏ ଆସୁଛି, ଦେଖମା କେନ୍ତା ହେଉଛି ଯେ। ଟାଇମ୍ ହେଇଗଲା ନା ରାତି 8:30। ଏଇଟା ପଛରେ ସାଉଣ୍ଡ କରିକି ଆସିଛି, ଦେଖୁଥିବେ।
ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ତ କାଣା ହେଇଛି, ଆପଣମାନେ ତ ଦେଖିଲେ ଗତକାଲି ରାତିରେ ଆମେ ଯେଉଁ କୁସ୍ତି କସରତ କରିଥିଲୁ ଯାଇକିରି, ହେଇପାରିଲା ନାହିଁ। ଗୋଟେ ଜଣ୍ଡିୟର ଗାଡ଼ି ବି ଯେଉଁ ଆସିଥିଲା, ସେ କହିଲା ମୁଁ ହିଚ୍ ଆଣି ନାହିଁ, ମୁଁ ହିଚ୍ ଆଣିବି ତାପରେ ଉଠେଇଦେବି କହିଲା। ସେଇ ଗାଁରଟା ଥିଲା, ଗଡରୁଆଁ ଏରିଆ ସେଟା, ଆମ ଗାଁର, ମାନେ ଆମ ଏରିଆର ଗଡରୁଆଁ କହିକିରି ଗୋଟେ ଜାଗା। ତ ଜଣ୍ଡିୟର ଗାଡ଼ି ତ ଆସିବ ଉଠେଇବା ପାଇଁ, ତ ଆମେ ଯାଉଛୁ, ତଥାପି ଦେଖିବା କେମିତି କ'ଣ ଉଠାଉଛନ୍ତି। ଓକେ ବରୁଣ, ତ ବର୍ତ୍ତମାନ ପାଖାପାଖି ଟାଇମ୍ ହେଇଛି 5:45 ପାଖାପାଖି ହେଇଛି ସକାଳ। ତ ଆମେ ଯାଉଛୁ ସେଇ ଜାଗାକୁ, ଗାଡ଼ି ତ ନେଇକିରି ଯିବାର ନାହିଁ, ଗାଡ଼ିଟା ଏଇ ବାଟରେ ଛାଡ଼ିଦେବୁ, ଆଗରେ ଯାଉଛି ଆମର ଗାଡ଼ି। ତ ଗାଡ଼ିଟା ଅଧା ବାଟରେ ଛାଡ଼ିଦେବୁ। ତ ଗାଡ଼ିକି ଏଇଠି ଛାଡ଼ି ଦେଇଛୁ ଆମେ, ଆଉ ଆମେ ବାଇକ୍ରେ ଯିବୁ ଏଇ ରାସ୍ତା ଦେଇକିରି। ଆମର ଇଆଡ଼େ ହଳଦୀ ଧରି ଯିବାର ଅଛି ଗୋଟେ ଭେଣୀଙ୍କର। ଓକେ ଗାଇଜ୍, ଆମେ ଚାଲୁ ବାଇକ୍ରେ। ଆଉ 10-15 ଦିନ ଲାଗବା।
ସେଇଠୁ ପାଣି ଟିକେ ଦିଅ।
ତ ଦେଖନ୍ତୁ, କାଲି ରାତିରେ ତ କିଛି ଭଲସେ ଜଣାପଡ଼ୁନଥିବ, ଗାଡ଼ିଟା ସେଇ ଜାଗାରେ ଫସିଛି ଏଇଟା। ତ ଚାଲନ୍ତୁ ଯିବା ଗାଡ଼ି ପାଖକୁ, ଆଉ ତାରପରେ ଦେଖିବା କ'ଣ। ଆମର ଜଣ୍ଡିୟର ଗାଡ଼ି ଏପର୍ଯ୍ୟନ୍ତ ଆସିନାହିଁ। ପୁରା ସମସ୍ତେ ମୁହଁ ଶୁଖେଇକିରି ବସିଛନ୍ତି, ଗୋଟେ ଘଣ୍ଟା ହେଲାଣି। କ'ଣ ମାଲିକ ଆଜ୍ଞା, କ'ଣ କିଛି କହିବେ?
କ'ଣ କରିବା, ସେ ଆସିଲେ ତ ଉଠିବ ଯେ। ଆଉ କ'ଣ?
ଆଉ କେତେ ଟାଇମ୍ ଲାଗିବ କହୁଛି?
ଆଉ 10 ମିନିଟ୍ ଲାଗିବ କହୁଛି, ଦେଖିବା ଆଣୁଛି।
ମାଲିକର ଶଳା, ଏ ମାଲିକର ଶଳା, ସେ ଲାଜ କରୁଛି ଆଉ। ଆସିଗଲାଣି ଆମର ଜଣ୍ଡିୟର ଗାଡ଼ି। ହଁ, ହିସ୍ ଟାଣ ବୁଝୁ, ହେଠି କାହିଁ ରଖୁଛୁ?
ଏ ସୀତ ହିସ୍ ଟାଣୁଛ।
ଏଇ କ୍ୟାଟା ନାହିଁ ଯଦି ହୋଇଥିତା ହେଲେ ଭଲ ହେଇଥିତା।
ଥରେ ଏନେ ତ ଖାଲି ଯାଇଛି।
ଏଇଟା ବଢ଼ିଆ ଅଛି, ସୁବିଧା ଅଛି।
ଠିକ ଅଛି।
ଆଉ ଖାଲି ସେଟା ଏଠି ବାନ୍ଧିକି ରଖିଦେବ କି ଇଆଡ଼େ ମେସିନ୍ ଆଡ଼େ ଖାଲି ବାଗବା ଗାଡ଼ି ବାଗବା ଆଡ଼େ।
ରୋଟାଭେଟର ଟେକ, ରୋଟାଭେଟର ଟେକ।
ରୋଟାଭେଟରଟା ଉଠା। ଅଲଗା ନେଇକି ଦିଅ, ଅଲଗା ନେଇକି ଦିଅ।
ଏକ୍ସଲେଟର କମ, ଏକ୍ସଲେଟର କମ, ଏକ୍ସଲେଟରଟା କମେଇ ଦିଅ। ଏକ୍ସଲେଟରଟା କମ, ଏକ୍ସଲେଟରଟା କମ, ଏକ୍ସଲେଟରଟା। ଏକ୍ସଲେଟର ସବୁବେଳେ କାହିଁ ଦେଇଛ? ରୁହ, ବଲିଟା ଘୁଚ, ବଲିଟା ଘୁଚ। ହେଡ଼ା ଖୁଲ, ଏଇ ହେଡ଼ା ଖୁଲ, ଟଚନଟା ମଝିରେ ବାନ୍ଧ କେଣ୍ଠି ଗୋଟେ ଦେଖିକି।
କାଠଟା ନାଇଁ ପରେ କଣ? କାଠଟା ତ ପ୍ରୋବ୍ଲେମ। ଏଇ କାଠଟା ଲାଗି ଯାଇଛି ନା, ଭିତରେ ଢୁକି ଯାଇଛି, ଲମ୍ବା ଅଛି। କାଠଟା ବର ବଡ଼। ଓଇ, କାଠଟା ବର ଆସ।
କାଇଁ ହେବାର ବାବୁ ଏଇଟା?
ଇଆଡ଼କୁ ଆନ୍ତା ଇଆଡ଼କୁ।
ନେଇଯାଅ, ନେଇଯାଅ।
ଓ ପଲଟାଇବା। ଏଇ ରେ ଯା।
ଓଇ।
ଏଇଟା ରଖି ନେଇକିରି।
ଟେକି ଦିଅ ତାକେ। କର। ଯାଅ, ଯାଅ, ଟେକି ଦିଅ ନା, ଯାଅ। କିଛି ନାହିଁ। ଦେଖି।
ବ୍ୟାକ୍ ଗିୟର ଲାଗିଛି ୟାର।
ସେ ଟର୍ନିଂରେ ଉଠେଇଲା ବେଳେ କିନ୍ତା ଉଠେଇଲା ହେଠି?
ହେତିରେ ଛାଡ଼ ୟାର, ଛାଡ଼, ସେ ପଳେଇବା। ଆରେ ହେଇ ପରେ ପାଲ୍ଟି ପୁଲ୍ଟା କରବା ଗାଡ଼ି ୟାର।
ଏ ରୁହ ରୁହ ରୁହ।
ରବୁ ପାଲ୍ଟି ଯିବା ବାଳ।
ବାସ୍ ବାସ୍ ବାସ୍।
ଜଷ୍ଟ ଗାଡ଼ି ବାହାରି ଯାଇଛି ପୁରା। ଯାହା ବି ହଉ, ଉଲ୍ଟା ସିଧା ଭକା ଟେଢ଼ା କରିକିରି ଭରକେଇ ଦେଇଛନ୍ତି।
ନା ହେଭି ଷ୍ଟ୍ରଙ୍ଗ କେଜ୍ ବେଲକା।
ଆଉ ଅଲଗା।